ସେ ଭିଡ଼ିଓ କରିକି ରଖିଛି, ଧମକଉଥିଲା ମୋର ଭଉଣୀକୁ ଯେ ତୋତେ କାହାରିକୁ କହିବୁନି, ମୁଁ ତୋର ଭିଡ଼ିଓ ରଖିଛି, ଭାଇରାଲ କରିଦେବି, ଇଏ କରିଦେବି।
ମୋ ଭଉଣୀ ସହ ଯାହା ଘଟିଛି ସେମିତି କୌଣସି ଝିଅ ସହ ନ ଘଟୁ। ଏଭଳି ପିଇସାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଝିଆରୀ ନିଜ ଝିଅ ସମାନ, କିନ୍ତୁ ତା ସହ କେମିତି ଏମିତି ଜଣେ ପିଇସା କରିପାରେ? ଏ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଝିଆରୀର ଗାଧୋଇବା ଭିଡିଓ ଉତ୍ତୋଳନ କରି ପ୍ରଥମେ ବ୍ଲାକମେଲ କଲେ, ପରେ ତା ସହ ଶାରୀରିକ ସମ୍ପର୍କ ରଖିଲେ, ଶେଷରେ ଝିଆରୀକୁ ୮ ମାସର ଗର୍ଭବତୀ କରାଇଦେଲେ। ହଁ ଆଜ୍ଞା, ଶ୍ୱଶୁର ଘରେ ରହୁଥିଲେ ପିଉସା। ଝିଆରୀ ଉପରେ ପକାଇଥିଲେ ଖରାପ ନଜର, ଭୁଲିଗଲେ ରକ୍ତ ସମ୍ପର୍କ, କରିବସିଲେ ଏପରି କାଣ୍ଡ। ନାବାଳିକା ଜଣକ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଆଉ କେଇଟା ଦିନ ଯାଇଥିଲେ ମ୍ୟାଟ୍ରିକ ପରୀକ୍ଷା ଦେଇଥାନ୍ତେ, ତାପରେ କଲେଜରେ ପାଠ ପଢ଼ିଥାନ୍ତେ, ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିଥାନ୍ତେ। କିନ୍ତୁ ତା ପୂର୍ବରୁ ଯୌନ ଶିକାର ହୋଇ ଏବେ ସେ ୮ ମାସର ଗର୍ଭବତୀ। ମୟୂରଭଞ୍ଜ ବାରିପଦା ଏକ ସ୍କୁଲର ଦଶମ ଶ୍ରେଣୀରେ ନାବାଳିକା ଜଣକ ପାଠ ପଢ଼ନ୍ତି। ସେଠାରେ ସେ ଭଲ ପାଠ ମଧ୍ୟ ପଢ଼ୁଥିଲେ। ପିଇସା ଘରେ ରହୁଥିବା ବେଳେ ପିଇସା ତାକୁ ଭିଡିଓ ଭାଇରାଲ କରିବାର ଧମକ ଦେଇ ବାରମ୍ବାର ଦୁଷ୍କର୍ମ କରିଥିଲା। ୮ ମାସର ଅନ୍ତଃସତ୍ତ୍ୱା ହେବା ପରେ ଜାଣିଲେ ପରିବାର ଲୋକେ। ଏବେ ନ୍ୟାୟ ପାଇଁ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରିପଦା ସହର ବାଘରା ରୋଡ ଅଞ୍ଚଳରେ ଘର ଜୁଆଇଁ ରହି ଏକ ଜଳଖିଆ ଦୋକାନ କରିଥିଲା ଅଭିଯୁକ୍ତ ପିଇସା ଗଣେଶ ମହାକୁଡ଼। ନାବାଳିକା ଜଣକ ତାଙ୍କ ଦୋକାନ ଆସୁଥିବା ବେଳେ ନାବାଳିକା ସହ ଦୁଷ୍କର୍ମ କରି ଭିଡିଓ ରେକର୍ଡିଂ କରିଥିଲା ଅଭିଯୁକ୍ତ। ଭିଡିଓ ଭାଇରାଲ କରିଦେବା ଧମକ ଦେଇ ଦୀର୍ଘ ଦିନ ଧରି ଦୁଷ୍କର୍ମ କରିଆସୁଥିଲା ଅଭିଯୁକ୍ତ। ନାବାଳିକା ୮ ମାସର ଗର୍ଭବତୀ ହେବା ପରେ ପିଇସାର କଳାକାରନାମା ସାମ୍ନାକୁ ଆସିଥିଲା। ଏନେଇ ବାରିପଦା ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଜାରି ରଖିଛି।
ସେ ମାନେ ଏଠି ଆସିକି ଘର ଜ୍ୱାଇଁ ରହିଥିଲେ ବାରିପଦା ବାଗଡ଼ାର 16 ନମ୍ବର ୱାର୍ଡରେ। ସେମାନେ ଘର ଜ୍ୱାଇଁ, ସେମାନେ ବାହା ହେଇଛନ୍ ଆଗରୁ ଜିନିଷଟା, ସେମାନେ ବାହା ହେଇକି ଥିଲେ, ତାଙ୍କର ଛୁଆ ବି ଗୋଟେ ଅଛି, ପୁଅ ଛୁଆ। ଯେ ଜିନିଷଟା ମୋର ଭଉଣୀ, ସାନ ଭଉଣୀ, ତାଙ୍କ ଘରେ ସିଏ କାମ କରୁଥିଲା। ତାଙ୍କର ଦୋକାନ ବି ଅଛି, ଜଳଖିଆ ଦୋକାନ। ଜଳଖିଆ ଦୋକାନ ଅଛି ଯଦି ତୁ ସେମାନଙ୍କୁ, ମୋର ଭଉଣୀକୁ କାମ କରାଉଥିଲା, 5 ଟଙ୍କା 10 ଟଙ୍କା ଦେଇକି କାମ କରାଉଥିଲା। ଆଉ ଡେଲି ସକାଳୁ ଯାଇକି ସେ ତାଙ୍କର ଘରେ ରୋଷେଇ ବାସ କରୁଥିଲା। ଏଠି ତାଙ୍କର ଘର ଲୋକ ବି ଜାଣିଛନ୍, ଆମ ଘର ଲୋକ ବି ଜାଣିଛେ, ସବୁ ଜାଣିଛେ। ମୋର ପିସା କରିଛି। ହଁ, ସେ ଭିଡ଼ିଓ କରିକି ରଖିଛି, ଧମକଉଥିଲା ମୋର ଭଉଣୀକୁ ଯେ ତୋତେ କାହାରିକୁ କହିବୁନି, ମୁଁ ତୋର ଭିଡ଼ିଓ ରଖିଛି, ଭାଇରାଲ କରିଦେବି, ଇଏ କରିଦେବି। ହେଲା ଜିନିଷ ତାକୁ ଡରେଇ ଧମକେଇକି ରଖିଥିଲା। ଗାଧିଆ ଭିଡ଼ିଓ ବି ସେ କରିଛି।
ତେବେ ଏଭଳି ବିଷଧର ଲୋକକୁ ଘରେ ରଖିବା ହିଁ ଭୁଲ ହୋଇଗଲା ଏମାନଙ୍କର। ଯଦି ସେ ନ ରହିଥାନ୍ତେ ତେବେ ଆଜି ଏ କଅଁଳ ପିଲାର ଜୀବନ ନଷ୍ଟ ହୋଇନଥାନ୍ତା। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।